ଗୁଳିମାଡ଼ରେ ଢେଙ୍କାନାଳ ଜିଲ୍ଲା ଯୁବ ବିଜେଡି ସଭାପତି ଯଶବନ୍ତ ପରିଡ଼ା ମୃତ। କାମାକ୍ଷାନଗରରେ ଗୁଳିମାଡ଼, କାରଣ ଅସ୍ପଷ୍ଟ। ନାରାୟଣପାଟଣାରେ ମାଓ ଏନକାଉଣ୍ଟର। ପୋଲିସ ଗୁଳିରେ 4 ମାଓବାଦୀ ନିହତ, 3 ବନ୍ଧୁକ ସହିତ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ। ଆଜି ଖୋଲିପାରେ ଶ୍ରୀମନ୍ଦିର ରତ୍ନଭଣ୍ଡାର। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବସୁଛି ରତ୍ନଭଣ୍ଡାର ସବ୍ କମିଟି ବୈଠକ। ରତ୍ନଭଣ୍ଡାର ଖୋଲାଯିବା ସମ୍ପର୍କିତ ଶ୍ରୀମନ୍ଦିର ଆଇନର ହେବ ତର୍ଜମା। ଗଞ୍ଜେଇ ମାଫିଆଙ୍କ ଭୂସ୍ୱର୍ଗ ପାଲଟିଛି ବୌଦ୍ଧ ଜିଲ୍ଲା ମାତାକୃପା ରିଜର୍ଭ ଜଙ୍ଗଲ। ଗଞ୍ଜେଇ କାରବାରକୁ ପ୍ରୋତ୍ସାହନ ଦେଉଛନ୍ତି ବରିଷ୍ଠ ଅଧିକାରୀ। ଲାଞ୍ଚ ଦେଲେ ସବୁକିଛି ମାଫ। ଏବଂ ଦାବି ପୂରଣ ନେଇ ଆଜିଠୁ ସ୍କୁଲ କଲେଜ ଶିକ୍ଷକ ମିଳିତ ମଞ୍ଚର ମହାସଂଗ୍ରାମ। ଲୋୟର ପିଏମ୍ଜିରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଦେବେ ଧାରଣା। ଯୁକ୍ତ 2 ପରୀକ୍ଷା ଖାତା ନ ଦେଖିବା ଜିଦ୍ରେ ଅଟଳ।